ସ୍ୱାସ୍ଥ୍ୟ ଓ ପୁଷ୍ଟିକର ବିକାଶକୁ ସୁନିଶ୍ଚିତ କରିବା ପାଇଁ 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ କୃମିନାଶକର ଭୂମିକା ଗୁରୁତ୍ୱକୁ ଉପଲବ୍ଧି କରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୟୁନିସେଫ୍ ସହଯୋଗରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛନ୍ତି।
ଏ ଯେଉଁ ନ୍ୟାସନାଲ ଡିୱାର୍ମିଂ ଡେ ଆମେ ପାଳନ କରୁଛେ, ଜାତୀୟ କୃମିନାଶକ ଦିବସ, ତାର ତାତ୍ପର୍ଯ୍ୟ ବିଷୟରେ କିଛି ଜାଣିବେ।
ଏହି ସମ୍ମିଳନୀରେ ପରିବାର କଲ୍ୟାଣ ନିର୍ଦ୍ଦେଶକ, ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପ୍ରତିଷ୍ଠାନର ନିର୍ଦ୍ଦେଶକ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଯୋଗ ଦେଇଥିଲେ।
9 ମାସରୁ 5 ବର୍ଷ ଛୁଆଙ୍କ ପାଇଁ ପାଖାପାଖି ପ୍ରାୟ 43 ଲକ୍ଷ ଛୁଆଙ୍କୁ ଭିଟାମିନ୍ ଏ ଦିଆଯିବାର ଲକ୍ଷ୍ୟ ନିଆଯାଇଛି। ଏ ପରିପ୍ରେକ୍ଷୀରେ ଆମର ଏଜୁକେସନ୍ ଡିପାର୍ଟମେଣ୍ଟ, ICDS department ଏବଂ ହେଲ୍ଥ ଡିପାର୍ଟମେଣ୍ଟର ମିଳିତ ସହଯୋଗରେ କରାଯିବ।
ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଦ୍ୱାରା ପ୍ରତି 6 ମାସରେ ଥରେ 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ କୃମିନାଶକ ଔଷଧ ଓ 9 ମାସରୁ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଭିଟାମିନ୍ କର ଦ୍ରବଣ ଖାଇବାକୁ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀକୁ ଉଦ୍ବୋଧନ ଦେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ନିୟମିତ କୃମିନାଶକ ଔଷଧ ଖାଇବା ଦ୍ୱାରା ପିଲାମାନେ ଏହି ପରଜୀବୀ ସଂକ୍ରମଣ ଦ୍ୱାରା ହେଉଥିବା ରକ୍ତହୀନତା, ପୃଷ୍ଟିହୀନତା ଜନିତ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ବାଧାରୁ ରକ୍ଷା ପାଆନ୍ତି। ଏହି ପରିପ୍ରେକ୍ଷୀରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଫାଇଲେରିଆ ବ୍ୟାପକତା ଥିବାରୁ 5 ଗୋଟି ଜିଲ୍ଲାରେ ଯଥା ବାଲେଶ୍ୱର, ଖୋର୍ଦ୍ଧା, କଟକ, ଢେଙ୍କାନାଳ ଓ ନୂଆପଡ଼ା 2 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକମାନଙ୍କୁ ଘରକୁ ଘର ବୁଲି ଫାଇଲେରିଆ ବଟିକା ସହିତ କୃମିନାଶକ ବଟିକା ଦିଆଯିବ। ଏହାଛଡ଼ା ରାଜ୍ୟ ସରକାରଙ୍କ ଦ୍ୱାରା ଏହି ଅଗଷ୍ଟ ମାସରେ 30ଟି ଜିଲ୍ଲାରେ 9 ମାସରୁ 5 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ଟୀକାକରଣ କେନ୍ଦ୍ର ଓ ସ୍ୱତନ୍ତ୍ର ଗ୍ରାମ୍ୟ ସ୍ୱାସ୍ଥ୍ୟ ପୁଷ୍ଟି ଦିବସରେ ଭିଟାମିନ୍ କ ଦ୍ରବଣ ଖାଇବାକୁ ଦିଆଯିବ।